ଗଞ୍ଜାମରେ ଲଜ୍ଜା। କେ ନୂଆଗାଁ ଥାନା ଅଞ୍ଚଳରେ ଜଣେ 3 ବର୍ଷର ଶିଶୁକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଘର ନାବାଳକ ଚକୋଲେଟ୍ ଦେଇ ଗତ 15 ତାରିଖରେ ଘରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଶିଶୁଟିର ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତା ଏବଂ ଅଭିଯୁକ୍ତ ନାବାଳକଙ୍କ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତର ମାଇନା କରିଛି ପୋଲିସ। ଅଭିଯୁକ୍ତ ନାବାଳକକୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ଭାରତୀୟ ବାୟୁସେନାର କାର୍ଯ୍ୟରତ ଯବାନଙ୍କ ମୃତ୍ୟୁକୁ ନେଇ ବାସୁଦେବପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାସୁଦେବପୁର ବାରାପୁର ଗାଁର ପଦ୍ମଲୋଚନ ବେହେରା 2005 ମସିହାରେ ବାୟୁସେନାରେ ଯୋଗ ଦେଇଥିଲେ। କିଛିଦିନ ତଳେ ତାଙ୍କୁ ଜ୍ୱର ହୋଇଥିଲା। ଗତ ସୋମବାର ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ପାର୍ଥିବ ଶରୀର ବାରାପୁରରେ ପହଞ୍ଚିବା ପରେ ଗାଁ ପରିକ୍ରମା କରାଯାଇଥିଲା। ଏଥିରେ ଶହ ଶହ ଲୋକ ସାମିଲ ହୋଇଥିଲେ। ଶେଷରେ ତୋପ ସଲାମି ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଦୁଃଖିତ ମୁଁ ଭାଇଙ୍କ ପାଖରେ ମୁଁ 20 ଦିନ ହେଲା ପାଖରେ ଥିଲି। ଏଠି 4 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ମୁଁ ଭାଇଙ୍କ ପାଖରେ ଥିଲି, କିନ୍ତୁ ଲାଷ୍ଟରେ ପାରିଲିନି, ବଞ୍ଚେଇ ପାରିଲିନି। ଯାହା ହଉ, ଏତିକି ତ ଗର୍ବ ଲାଗୁଛି, ଯେହେତୁ ମୋ ଭାଇ, ସେ ମୋ ବଡ଼ ଭାଇ, ବଡ଼ ବାପ ଥିଲେ। ସେ ମୋର ଭାଇ ନୁହେଁ, ସେ ମୋର ବାପ ଥିଲେ।
ବହୁତ ଆମେ ଦୁଃଖୀ। ଆମ ସାଙ୍ଗମାନେ ବହୁତ ଦୂରରୁ ବହୁତ କଷ୍ଟ ପାଇକି ବି ଭଲ ସାଙ୍ଗ ଥିଲା ବୋଲି ଆସିଛୁ ଏଠିକି। ଯାହା ବି ହଉ, ଆମେ ତାକୁ ହରେଇଲୁ। ଆଉ 2001ର ବେଚ୍ ପିଲା ଆମେ ତାକୁ ଗୋଟେ ସାଙ୍ଗକୁ, ଆଦର୍ଶ ସାଙ୍ଗକୁ ହରେଇକି ଆମେ ବହୁତ ଦୁଃଖୀ ଅଛୁ।
ଏଭଳି ଏକ ଛାତ୍ର ଏଇ ବାରାପୁର ହାଇସ୍କୁଲରେ ପଢ଼ୁଥିଲା। ଜଣେ ଆଦର୍ଶ ଛାତ୍ର ଭାବରେ ଏବଂ ମେଧାବୀ ଛାତ୍ର ଭାବରେ ସେ ସମସ୍ତଙ୍କର ଅତି ପରିଚିତ ଥିଲା। କିନ୍ତୁ ଆଜି ସେ ଯେଉଁ ବିଭାଗରେ ବୃତ୍ତି କରୁଥିଲେ, ଅକାଳରେ ଭଗବାନ ତାକୁ ନେଇଯିବେ। ଏହା ଆମ ବାରାପୁର ଅଞ୍ଚଳବାସୀ ସମସ୍ତଙ୍କ ପାଇଁ ଅତି ଦୁଃଖ ଏବଂ ପରିତାପର ବିଷୟ।
କେନ୍ଦୁଝରରେ ସିଏଏ ସପକ୍ଷରେ ବିଜେପିର ବିଶାଳ ଜନଜାଗରଣ ରାଲି। କାଲି ପଡ଼ିଆରୁ ଠାରୁ ଏ ରାଲି ବାହାରି ଟେଲିଫୋନ୍ ଛକ ଦେଇ କୋର୍ଟ ଛକ, ଲବଣ୍ୟ ଛକ ଏବଂ ଗାନ୍ଧୀ ଛକ ଆଦି ପରିକ୍ରମା କରିବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଏକ ପଥପ୍ରାନ୍ତ ସଭା ହୋଇଥିଲା। ଏଥିରେ ସିଏଏ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ସମେତ ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଏ ରାଲିରେ ବିଭିନ୍ନ ସଂଗଠନ ମଧ୍ୟ ଯୋଗ ଦେଇଥିଲେ। ଢେଙ୍କାନାଳରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଶାଳ ଚାଷୀ ସମାବେଶ ପାଇଁ ପ୍ରସ୍ତୁତି ବୈଠକ କରାଯାଇଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ ସଂଗଠନ। ବଜେଟ୍ରେ ଚାଷୀମାନଙ୍କ ପାଇଁ 50% ବଜେଟ୍ ରଖିବା ପାଇଁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ତା ସହିତ ପ୍ରତି ଚାଷୀଙ୍କୁ କାଳିଆ ଯୋଜନା ମାଧ୍ୟମରେ 5000 ଟଙ୍କା ଲେଖାଏଁ ମୋଟ 21,600 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଦାବି କରିଛି ସଂଗଠନ। ପୂର୍ବରୁ ସରକାରଙ୍କୁ ଦିଆଯାଇଥିବା 18 ଦଫା ଦାବି ଯଦି ସଠିକ୍ ସମୟରେ ପୂରଣ ନ ହୁଏ, ତେବେ ଆଗାମୀ ମେ ମାସରେ 5 ଲକ୍ଷ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ।
50 ଭାଗ ବଜେଟ୍ ଚାଷୀଙ୍କ ପାଇଁ ନ ରଖନ୍ତି, ଚାଷୀ ପେନ୍ସନ୍ ହାରାହାରି 5000 ଟଙ୍କା ହିସାବରେ 21,600 କୋଟି ଟଙ୍କାର ବ୍ୟବସ୍ଥା ନ କରନ୍ତି ଏବଂ ଧାନ କୁଇଣ୍ଟାଲ ଯେଉଁ ଗୋଟା ଆମେ 5000 କହୁଥିଲା ବେଳେ ଯେଉଁ କଥା 2930 ଟଙ୍କା ସରକାର ସ୍ୱୀକାର ସେଇଟା ନ କରନ୍ତି ଏବଂ ସମାନ ଶିକ୍ଷା ସମାନ ସ୍ୱାସ୍ଥ୍ୟର ବ୍ୟବସ୍ଥା ସହିତ ଅନ୍ୟାନ୍ୟ 18 ଦାବିକୁ ଦେଇ ଯେଉଁ ଆମେ ସ୍ମାରକପତ୍ର ଦେଇଛୁ, ଯଦି ଏଇଟାକୁ ପୂରଣ ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆଗାମୀ ମେ ମାସରେ 5 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଓହ୍ଲେଇବେ।
ଭଦ୍ରକ ଜେଲର ନୂତନ ଗୃହକୁ ନେଇ ବିବାଦ ଦେଖାଦେଇଛି। ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବହୁଦରଡ଼ାରେ ଥିବା ଗୋଚର ଜମିରେ ଏହି ଉପକାରାଗାର ଗୃହ ନିର୍ମାଣକୁ ବିରୋଧ କରାଯାଇଛି। ଏଠାରେ ଜେଲର ନିର୍ମାଣ କରାଗଲେ ଗ୍ରାମ ପରିବେଶ ନଷ୍ଟ ହେବା ସହ ବହୁ କ୍ଷୟକ୍ଷତି ହେବ। ତେଣୁ ଏହାକୁ ଏଠାକୁ ସ୍ଥାନାନ୍ତର କରାଯାଉ ବୋଲି ଗାଁ ଲୋକେ ଦାବି କରିଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରସ୍ତାବିତ ଜେଲ୍ ପ୍ରକଳ୍ପ ଆମେ ବିରୋଧ କରୁଛୁ ଏବଂ ବିରୋଧର ମୁଖ୍ୟ କାରଣ ହେଉଛି ଯେଉଁ ଗୋଚର ଜମି ସହିତ ଏବଂ ଗ୍ରାମ୍ୟ ଜଙ୍ଗଲକୁ ନଷ୍ଟ କରାଯାଇ ଯେଉଁ ଜେଲ୍ ପ୍ରକଳ୍ପ ହେଉଛି, ତାହାକୁ ଆମେ ଯେଉଁମାନେ ସେଠି ଆମେ ମାନେ ଆମର ଦରକାର ଯେଉଁ ଗୋରୁ ଗାଈ ଆମେ ଚଳୁଛୁ, ସେଇ ଲୋକମାନଙ୍କର ଆଜି ବିରୋଧ ଯେ ଆମେ ଜେଲ୍ ପ୍ରକଳ୍ପକୁ ବିରୋଧ କରୁଛୁ।
ରେଢ଼ାଖୋଲରେ ବିଧାନସଭା ଗୃହ କମିଟିର ସମୀକ୍ଷା ବୈଠକ। ବ୍ଲକ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ନେଇ ସାତଜଣିଆ ଗୃହ କମିଟିର ଏକ ସମୀକ୍ଷା ବୈଠକ କରାଯାଇଥିଲା। ଅମର ଶତପଥୀଙ୍କ ସମେତ ଏହି କମିଟିରେ ବିଧାୟକ ଭୂପିନ୍ଦର ସିଂ, ଅରବିନ୍ଦ ଢାଲି, ପ୍ରଦୀପ ଅମାତ, ଅଶ୍ୱିନୀ ପାତ୍ର, ସୁଭାଷ ପାଣିଗ୍ରାହୀ ପ୍ରମୁଖ ସାମିଲ ହୋଇଥିଲେ। ଉଭୟ ପ୍ରଶାସନ ଏବଂ ଜନପ୍ରତିନିଧି ମିଳିତ ସହଯୋଗ ହେଲେ ରାଜ୍ୟ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ସୁଫଳ ଲୋକେ ପାଇପାରିବେ ବୋଲି କମିଟିର ଅଧ୍ୟକ୍ଷ କହିଛନ୍ତି।
ଆମର ଯେଉଁ ବୁକ୍ ସାର୍କୁଲାର 47 ଏବଂ କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟି କେଉଁଭଳି ଭାବରେ ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ଅଛି କେଉଁଭଳି ଭାବରେ ଅନୁପାଳନ ହେଉଛି, ଯାହା ଆମେ ରେକର୍ଡ଼ରୁ ଦେଖିଲୁ ଯେ ଲୋକପ୍ରତିନିଧିମାନଙ୍କର ଯେଉଁ ସଜେସନ୍, ଯେଉଁ ପରାମର୍ଶକୁ ତାକୁ ପ୍ରଶାସନ ଗୁରୁତ୍ୱ ଦେଇ କରୁଛନ୍ତି। ତେଣୁ ଉତ୍ତମ ବୁଝାମଣା ହେଲେ ରାଜ୍ୟର ବିକାଶ ହୋଇପାରିବ। ଏଠି ମଧ୍ୟ ଆମର ଅନୁଭବ ହେଲା ରେଢ଼ାଖୋଲରେ।
ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ କନ୍ୟାଶ୍ରମ ପରିଦର୍ଶନ। ଟିଟିଲାଗଡ଼ ସଇଁତଳା ଅଞ୍ଚଳରେ ଥିବା କନ୍ୟାଶ୍ରମ ଯାଇ ଛାତ୍ରୀଙ୍କ ସମସ୍ୟା ବୁଝିଥିଲେ ମନ୍ତ୍ରୀ। ପିଲାଙ୍କ ଖାଦ୍ୟ ତଳେ ବସି ଖାଦ୍ୟ ଖାଇଥିଲେ। କନ୍ୟାଶ୍ରମରେ ଛାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ମଧ୍ୟ ପରଖିଥିଲେ। ଏଥିସହ କନ୍ୟାଶ୍ରମରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ସେ। ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୁରୀରେ ଦୈନିକ ଖବରକାଗଜ ସମାଜର ଶତବାର୍ଷିକୀ ସାଂସ୍କୃତିକ ସମାରୋହ ପାଳିତ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଟକ ଜେବି ସ୍କୁଲର ଛାତ୍ରଛାତ୍ରୀମାନେ ଶହୀଦ ଯବାନଙ୍କ ସ୍ମୃତିରେ ଗୀତ ପରିବେଷଣ କରିଥିଲେ। ଏଥିସହ ଗିରିଧାରୀ ଗମାଙ୍ଗଙ୍କ ଟ୍ରୁପ୍ ପକ୍ଷରୁ ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ ସଙ୍ଗୀତ ପ୍ରଦର୍ଶିତ କରାଯାଇଥିଲା।
ସମାଜ ଖାଲି ଯେ ଖବର ଦିଏ ତା ନାହିଁ, ସେ ସାହିତ୍ୟ, ସଂସ୍କୃତି, କଳା, ସଙ୍ଗୀତ ସବୁଥିରେ ରୁଚି ରଖେ ଆଉ ସବୁବେଳେ ସତ୍ୟର ପ୍ରକାଶ କରେ ଏବଂ ନିର୍ଭୀକ ଆଉ ନିରପେକ୍ଷ କଥା ସେ ରଖେ।
वाद्य संगीत, ये दोनों प्रदर्शित होगा। मैं क्लासिकल नॉन क्लासिकल फोक वेस्टर्न किसी भी इंस्ट्रूमेंट के साथ में म्यूजिक कर सकता हूँ, लेकिन ये मंच जो है लोक कला लोक संस्कृति का, तो इसलिए मैं।
ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ବାରିପଦା ସାତପୋଟିଆ ସରକାରୀ ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବାର୍ଷିକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍କୁଲର 1980 ମସିହାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଥିଲେ। ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା ନିର୍ମାଣକୁ ବିରୋଧ କରି ଚାରୋଟି ଗାଡ଼ିକୁ ପୋଡ଼ିଦେଲେ ଲାଲ ବାହିନୀ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ପାରସାଲି ପଞ୍ଚାୟତ ଗୁମା ଗାଁ ନିକଟରେ। ନାରିଙ୍ଗତୋଲା ଗାଁଠାରୁ ଗୁମାକୁ ରାସ୍ତା ନିର୍ମାଣ ହେଉଥିଲା। ରାତି ପ୍ରାୟ 12ଟା ସମୟରେ 60ରୁ ଅଧିକ ମାଓବାଦୀ ଆସି ପ୍ରଥମେ ଦୁଇ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ମୋବାଇଲ ଛଡ଼ାଇ ନେଇଥିଲେ। ପରେ ଗାଡ଼ିଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ଦୁଇଟି ଜେସିବି, ଗୋଟିଏ ରୋଲର ଏବଂ ଗୋଟିଏ ମିକ୍ସର ମେସିନ୍କୁ ପୋଡ଼ି ଦିଆଯାଇଛି। ଘଟଣାସ୍ଥଳରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ନିୟମଗିରିକୁ ରାସ୍ତା ନିର୍ମାଣ କରି ବେଦାନ୍ତ କମ୍ପାନୀ ଖଣିରୁ ଉତ୍ତୋଳନ କରିବା ନିମନ୍ତେ ଚେଷ୍ଟା କରୁଛି। ଏଥିରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଡଙ୍ଗରିଆ କନ୍ଧମାନଙ୍କ ଦାବି ଯୋଗୁଁ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା 10 କୋଟି ଟଙ୍କା ଅଟକଳରେ ରାସ୍ତା ନିର୍ମାଣ ଚାଲିଛି। ଟୋକନ ମିଳିନଥିବା ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ଧାନବସ୍ତା ରଖି ବରଗଡ଼ ପଦ୍ମପୁର ବୈସନା ରୋଡ ଲଖମରା ଛକରେ ଚାଷୀ ରାସ୍ତାରୋକ କରିଛନ୍ତି। ଫଳରେ ପଦ୍ମପୁର ରାୟପୁର ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଲଖମରା ଛକରେ ପ୍ରାୟ 5000 ଧାନବସ୍ତା ରଖି ଚାଷୀ ଚଳାଇଛନ୍ତି ରାସ୍ତାରୋକ। ଲଖମରା ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରିପାରିନାହାନ୍ତି। 2 ଦିନ ପୂର୍ବରୁ ମଧ୍ୟ ରାସ୍ତାରୋକ କରିଥିଲେ ଚାଷୀ। ହେଲେ ପ୍ରତିଶ୍ରୁତି ପାଇବା ପରେ ରାସ୍ତାର ଗୋଟିଏ ପାଖ ଖୋଲା କରିଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଟୋକନ ବ୍ୟବସ୍ଥା ନ ହୋଇଥିବାରୁ ପୁଣି ଥରେ ଚାଷୀ ରାସ୍ତାରୋକ କରିଛନ୍ତି। ଅନୁଗୁଳ ବନଖଣ୍ଡର ତାଳଚେର ବନାଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଦନ୍ତା ହାତୀକୁ କପିଳାସ ଚିଡ଼ିଆଖାନାକୁ ନିଆଯାଇଛି। ହାତୀକୁ କାବୁ କରିବାକୁ ବନ ବିଭାଗର ଟ୍ରାଙ୍କୁଲାଇଜ୍ ଟିମ୍ ଗତ 17 ତାରିଖରେ ପହଞ୍ଚିଥିଲେ, କିନ୍ତୁ ହାତୀଟି ବାରମ୍ବାର ଚକମା ଦେଇ ଫେରାର ହୋଇଯାଇଥିଲା। ଗତ 20 ତାରିଖରେ ଦନ୍ତା ହାତୀଟି ଅନନ୍ତ ପମ୍ପ ହାଉସ୍ ନିକଟରେ ଥିବାବେଳେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଗତକାଲି ହାତୀଟିକୁ କପିଳାସ ନେବାକୁ ଉଦ୍ୟମ କରାଇଥିଲେ ମଧ୍ୟ ଗାଡ଼ି ସମସ୍ୟା ଯୋଗୁଁ ସ୍ଥାନାନ୍ତର ହୋଇ କରାଯାଇପାରିନଥିଲା। ଦନ୍ତା ହାତୀଟି ତାଳଚେର ବନାଞ୍ଚଳର ଘଣ୍ଟପଡ଼ା, ଡେରା ଏବଂ ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବଳବିନ୍ଦା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଗୋଟିଏ ପରିବାର 7 ଭାଇଙ୍କ 14 ବଖରା ଘର ପୋଡ଼ିଯାଇଛି। ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ଯାଇଥିଲା।
ନିଆଁ ଲଗାଟା ମୁଁ ଅବଶ୍ୟ ଦେଖିପାରିଲିନି। କୌଣସି ପ୍ରକାର କି ପ୍ରକାର ଲାଗିଲା ମୁଁ କିଛି ଦେଖିପାରିଲିନି। ଆଉ ମୁଁ ଅତିରିକ୍ତ ଧୂଆଁ ହେଲା ପରେ ଦେଖିଲା ବେଳକୁ ଗୋଟେ କୋଣ ସାଇଡ଼ ଜଳୁଛି। ରାତି ସେତେବେଳକୁ 12ଟା 12:30 ଭିତରେ ହେବ। ଆଉ ବର୍ତ୍ତମାନ ଅବସ୍ଥା ଆଉ କିଛି ଅଛି ନା କ'ଣ? ସବୁ ତ ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି। ଆସୁଛନ୍ତି, ଦେଖୁଛନ୍ତି ଆଉ।
5T ସଚିବ ଭିକେ ପାଣ୍ଡିଆନ କଟକ ହାଡ଼ିଆପଠା ଏବଂ ସିସୋର ପଠାରେ ହେବାକୁ ଥିବା ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସର ଅନୁଧ୍ୟାନ କରିଛନ୍ତି। ଆଜି ଭୋରୁ 5T ସଚିବ ମେରିଟାଇମ୍ ମ୍ୟୁଜିୟମରେ ବୈଠକ କରିଥିଲେ। ଏଥିରେ ଜଳସମ୍ପଦ ବିଭାଗର ଉଚ୍ଚ ଅଧିକାରୀ, ଆରଡିସି, ଜିଲ୍ଲାପାଳ, ପୋଲିସ କମିଶନର ଏବଂ ଡିସିପି ଉପସ୍ଥିତ ରହିଥିଲେ। ବୈଠକ ପରେ 5T ସଚିବ ଏସ୍ସିବି ଦ୍ୱିତୀୟ କ୍ୟାମ୍ପସର ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଥିଲେ। ଶ୍ରୀମନ୍ଦିରରେ ଆଜି ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଏଥିଲାଗି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ଓଡ଼ିଶାରେ ବିମାନ ଚଳାଚଳ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଚିବ, ଭାରତୀୟ ବିମାନ ସେବା ପ୍ରାଧିକରଣ ଅଧ୍ୟକ୍ଷଙ୍କ ସହ ବିଭିନ୍ନ ଉଡ଼ାଣକାରୀ କମ୍ପାନୀର ଅଧିକାରୀମାନେ ଯୋଗଦେବେ। ଏଥିରେ ଓଡ଼ିଶାରେ ବିମାନ ଚଳାଚଳର ନୂଆ ସମ୍ଭାବନା ସମ୍ପର୍କରେ ଆଲୋଚନା ହେବ। ଗାଁ ଲୋକଙ୍କ ଦ୍ୱାରା ମୟୂର ଉଦ୍ଧାର। ଟିଟଲାଗଡ଼ ସ୍ଥିତ ସିକେର ଗାଁ ମୁଣ୍ଡରେ ଏକ ମୟୂରକୁ ଆହତ ଅବସ୍ଥାରେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଉଦ୍ଧାର ମୟୂରକୁ ସିକେର ଫରେଷ୍ଟରଙ୍କୁ ହସ୍ତାନ୍ତର କରାଯାଇଛି। ଆହତ ମୟୂରର ଚିକିତ୍ସା ଚାଲିଛି। ମୟୂରଟି ସମ୍ପୂର୍ଣ୍ଣ ଠିକ୍ ହେଲା ପରେ ପୁଣି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ରେଞ୍ଜର କହିଛନ୍ତି।